ଫେରାଦ ହୋଇଛନ୍ତି ଯାତ୍ରା କମିଟି। ସେଭେନ୍ ନାଇଟ୍ ଶୋରେ ଦୁଇଟି ଯାତ୍ରା କମିଟି ଡବଲ ସୋ କରିବା ନେଇ ଟିକେଟ୍ ବିକ୍ରି କରିବା ପରେ ବାକି ଚାରୋଟି ଯାତ୍ରା କମିଟି ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ଓ ବିଏମ୍ସିର ଗାଇଡଲାଇନ୍ ଅନୁସାରେ କୌଣସି ଯାତ୍ରା କମିଟି ଯାତ୍ରା ପାର୍ଟିର ଡବଲ ସୋ ପାଇଁ ଅନୁମତି ଦେଇପାରିବେ ନାହିଁ। ହେଲେ ମହତାବ ଯାତ୍ରା କମିଟି ଓ ଇନ୍ଦିରା ଯାତ୍ରା କମିଟି ଏହି ନିୟମ ଭଙ୍ଗ କରିଥିବାର ଅଭିଯୋଗ ଆଣି ସାଇ ନୀଳାଦ୍ରି, ସନାତନ, ମା ମଙ୍ଗଳା ଓ ଜୟଦୁର୍ଗା ଯାତ୍ରା କମିଟି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ କମିଶନର, ସ୍ଥାନୀୟ ଏସିପି ଓ ବିଏମ୍ସିର ଅଧିକାରୀ ଡବଲ ସୋ କରିବା ନେଇ କଟକଣା ଜାରି କରିଥିବା ବେଳେ କାହିଁକି ଏହାକୁ ବାଟବଣା କରାଯାଉଛି ବୋଲି ପ୍ରଶ୍ନ ଉଠାଇଛନ୍ତି। ଖଣ୍ଡଗିରିରେ ସାଧୁସନ୍ଥମାନଙ୍କର ଭିଡ଼ ଜମୁଛି, ଶ୍ରଦ୍ଧାଳୁ ଆସୁଛନ୍ତି, ବ୍ୟବସାୟ ଜମୁଛି, ଏକାମ୍ର ମହୋତ୍ସବ ମଧ୍ୟ ଚାଲିଛି। ଯଦି ସନ୍ଧ୍ୟା 6ଟାରୁ ରାତି 12ଟା ଯାଏଁ ଶୋ ଚାଲିବ, ତେବେ ଟ୍ରାଫିକ୍ ଜାମ୍ ହେବ, ଲୋକମାନେ ହଇରାଣ ହେବେ, ଯାହାକୁ ନେଇ କଟକଣା ଜାରି କରାଯାଇଥିଲା। କିନ୍ତୁ ମହତାବ ଯାତ୍ରା କମିଟିରେ ତୁଳସୀ ଗଣନାଟ୍ୟ, ଇନ୍ଦିରା ଯାତ୍ରା କମିଟିରେ ଶିବାନୀ ଗଣନାଟ୍ୟ ଡବଲ ସୋ ଆଜିଠାରୁ କରିବା ନେଇ ଏ ବିବାଦ ବର୍ତ୍ତମାନ ଉପୁଜିଛି। ଆମ ସହିତ ଆମର ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ଯୋଡ଼ି ହେଉଛନ୍ତି, ଏ ବାବଦରେ ଅଧିକ ଆଲୋଚନା କରିବା। ସୁମନ୍ତ, ନିୟମ ହୋଇଥିଲା ତ ଡବଲ ସୋ କରିପାରିବେ ନାହିଁ କୌଣସି ବି ଯାତ୍ରା କମିଟି, କୌଣସି ବି ଯାତ୍ରା ପାର୍ଟି କରିପାରିବ ନାହିଁ, କିନ୍ତୁ ଏ ନିୟମର ଖିଲାପ କାହିଁକି ହେଲା ଏବଂ ଯୋଉଥିପାଇଁ ଅଭିଯୋଗ ଯାଇ ଥାନାରେ ପହଞ୍ଚିଲା?
ଯଦି ଆମେ କହିପାରିବା, ଏ ଯେଉଁ ଅଭିଯୋଗ ଆସିଲା ଯେତେବେଳେ ଇନ୍ଦିରା ମହାତାବ ଯାତ୍ରା କମିଟି ପକ୍ଷରୁ ଯେ ଟିକେଟ୍ ବିକ୍ରି ସକାଳୁ କରାଗଲା ଏବଂ କୁହାଗଲା ଆଜି ସନ୍ଧ୍ୟା 6ରୁ ରାତି 12ଟା ଯାଏଁ ଗୋଟିଏ ଶୋ କରାଯିବ ଏବଂ ରାତି 12ଟାରୁ ସକାଳ 6 ଯାଏଁ ଆଉ ଗୋଟିଏ ଶୋ କରାଯିବ। ତେଣୁ ଯାହାକୁ ନେଇକି ବିବାଦ ଉପୁଜିଲା, ସେ ବିବାଦ ବର୍ତ୍ତମାନ ଖଣ୍ଡଗିରି ଥାନାକୁ ଗଲା ଏବଂ ଏଇ ଯେଉଁ ଖଣ୍ଡଗିରି ଥାନାକୁ ବିବାଦ ଗଲା, ତେଣୁ ଏଇ ଯେଉଁ 6ଟି କମିଟିକୁ ଡାକିକିରି ନିଜେ ଭୁବନେଶ୍ୱର ଲୋକାଲ ଥାନା ଯେଉଁ ଖଣ୍ଡଗିରି ଥାନାର ଆଇଆଇସି ଏବଂ ଏସିପି, ଜୋନ୍ ଏସିପି ଏବଂ ସେପଟେ ମଧ୍ୟ ଆମେ କହିବାକୁ ଚାହୁଁଛୁ ନିଜେ ମଧ୍ୟ ଡିସିପି ଯାତ୍ରା କମିଟି ସାଙ୍ଗରେ ଆଲୋଚନା କରିକିରି ହସ୍ତକ୍ଷେପ କଲେ। ଯେହେତୁ ଟିକେଟ୍ ବିକ୍ରି ହେଇଯାଇଛି ଏବଂ ବିଶେଷ କରିକି ମଧ୍ୟ ଦର୍ଶକମାନେ ମଧ୍ୟ ୱେଟ୍ କରିଛନ୍ତି ଯାତ୍ରା ଦେଖିବା ପାଇଁ, ତେଣୁ କେବଳ ଆଜି ଦିନଟି ସେମାନଙ୍କୁ ଅନୁମତି ମିଳିବ ଏବଂ ଆସନ୍ତାକାଲିଠାରୁ କୌଣସି ଯାତ୍ରା ପାର୍ଟି ଏଭଳି ଭାବରେ ରୋଲ୍ କରିପାରିବେ ନାହିଁ କିମ୍ବା କୌଣସି ମତେ ଯାତ୍ରା ପାର୍ଟିକୁ ଅନୁମତି ଦିଆଯିବ ନାହିଁ ଯେଉଁମାନେ ପେଣ୍ଡାଲରେ ଶୋ କରିବେ ଏବଂ କେବଳ ଗୋଟିଏ ଶୋ କରିପାରିବେ, ଯାହା ରାତି 12ଟାରୁ ସକାଳ 6 ଯାଏଁ ଅନୁମତି ପ୍ରାପ୍ତ ଯାହାକୁ କରାଯାଇଛି। କିନ୍ତୁ ଏବେ କଥା ହେଉଛି, ଯେଉଁମାନେ ଏଠାକୁ ଆସୁଛନ୍ତି ତେଣୁ ସେମାନେ କିଭଳି ଭାବରେ ଯାତ୍ରା ପେଣ୍ଡାଲରେ ଶୋ କରିବେ, ତେଣୁ ସେଥିପାଇଁ ମଧ୍ୟ ଗୋଟେ ଯେଉଁ ଟାଇମ୍ ନିର୍ଘଣ୍ଟ କରାଯାଇଛି ତାକୁ ସମସ୍ତେ ଅନୁପାଳନ କରିବେ। ଏବେ କିନ୍ତୁ ବଡ଼ କଥା ହେଉଛି କି ଯେଉଁମାନେ ଏ ନିୟମ ଉଲ୍ଲଂଘନ କରିବେ ତାଙ୍କ ବିରୁଦ୍ଧରେ ଆକ୍ସନ ହେବା ମଧ୍ୟ ପୂର୍ବରୁ ବିଏମ୍ସି ଏବଂ ପୋଲିସ କମିଶନର ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଏବେ କିନ୍ତୁ
ପୂର୍ବରୁ ନିୟମ ହୋଇଥିଲା, କିନ୍ତୁ ପୁଣି ଥରେ ଡବଲ ସୋ ପାଇଁ ଟିକେଟ୍ ବିକ୍ରି ହୋଇଛି ଏବଂ ପୋଲିସ ବର୍ତ୍ତମାନ ହସ୍ତକ୍ଷେପ କରିବା ପରେ ବୋଧହୁଏ ଏ ଘଟଣାର ସମାଧାନ ହେଇଛି ଏବଂ ଆଜି ପାଇଁ ହିଁ କେବଳ ଡବଲ ସୋ ପାଇଁ ଅନୁମତି ମିଳିଛି ଯେଉଁମାନେ ଟିକେଟ୍ ବିକ୍ରି କରିସାରିଛନ୍ତି, କିନ୍ତୁ ଏ ନିୟମ ଆଉ ଆସନ୍ତାକାଲିଠାରୁ ଲାଗୁ ହେବ ନାହିଁ। ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସୂଚନା ପାଇଁ। ସୁମନ୍ତ ସୁନ୍ଦରାୟ ଆମର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ ବାବଦରେ।